କୁଜଙ୍ଗ ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ମହ୍ଲାସାହି ପଞ୍ଚାୟତ ଗୌଡ଼ପଡ଼ା ଗ୍ରାମର ଉଚ୍ଚଶିକ୍ଷିତ ଝିଅ ଡକ୍ଟର ନିବେଦିତା ପ୍ରିୟଦର୍ଶିନୀ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର, ପଣ୍ଡିଚେରୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ସମାଜଶାସ୍ତ୍ରରେ ଏମ୍ଫିଲ୍ ଓ PhD degree ହାସଲ କରିଥିବା ଡକ୍ଟର ନିବେଦିତା ରାଜନୀତିକୁ ସମାଜସେବା ରୂପେ ବାଛିଛନ୍ତି। ଜୋନ୍ 1ରେ ଆସୁଥିବା ପାଟପୁର, ଅଗପାଳ, ବାଗୋଇ, ମହ୍ଲାସାହି, ବାଲିକଣି, ଜିଲାନାସୀ ପ୍ରଭୃତି ପଞ୍ଚାୟତରେ ନିବେଦିତା ନିଜ ପାଇଁ ନିର୍ବାଚନ ପ୍ରଚାରକୁ ଜୋରଦାର କରିଥିବା ବେଳେ ଲୋକମାନଙ୍କର ମୌଳିକ ସମସ୍ୟା, ସ୍ୱାସ୍ଥ୍ୟ, ପାନୀୟ ଜଳ ପ୍ରସଙ୍ଗକୁ ନେଇ ନିଜ ନିଜର ଛୋଟ ଛୋଟ ପଥପ୍ରାନ୍ତ ସଭାରେ ଜନମାନସକୁ ପ୍ରଭାବିତ କରିବାରେ ଲାଗିଛନ୍ତି। ଅଞ୍ଚଳବାସୀଙ୍କ କଲ୍ୟାଣ ପାଇଁ ପ୍ରତିଜ୍ଞାବଦ୍ଧ ବୋଲି ନିଜ ପ୍ରତିକ୍ରିୟାରେ କହିବା ସହ "ଲଡ଼କି ହୁଁ ଲଡ଼ ସକ୍ତି ହୁଁ" ନାରା ଦେଇ ନିର୍ବାଚନ ପ୍ରଚାର କରିଚାଲିଛନ୍ତି। ପର୍ଯ୍ୟବେକ୍ଷକ ଓଡ଼ିଶା, ବ୍ୟୁରୋ ରିପୋର୍ଟ।